ସାନି। ଆଜି ଆମ ସ୍କୁଲରେ ଆନୁଆଲ ଫଙ୍କସନ୍ ହେଉଛି ଆଉ ସମସ୍ତେ ମୋ ଭିଡ଼ିଓରେ ଟିକେ ଟିକେ କମେଣ୍ଟ କରିବା ଦରକାର, କିନ୍ତୁ ଡରେ କେହି ବୋଧେ କମେଣ୍ଟ କରୁନ। କମେଣ୍ଟ କଲେ ମୋର ଟିକେ ରିଚ୍ ବି ବଢ଼ତା। ଆଉ welcome to new blog. ଆଜି କେମିତି ଲାଗୁଛି?
ବହୁତ ଭଲ। ବିଶେଷ କରି ଆମ ସାନି ମ୍ୟାଡ଼ାମକୁ ଦେଖିକି ମୁଁ ବହୁତ ଖୁସି।
ଆଡ଼େ ଆମ ଦିଦି, ନୂଆ ଦିଦି ଯେ ପଳେଇ ହେଲେ ନା।
ସିଏ ସେଥିରେ ଭାଗ ନେବାକୁ ଚାହୁଁନାହାନ୍ତି।
ସେ ନେବେ କହିଲେ ଟିକେ ପରେ ମୁଁ ଟିକେ କମ୍ଫର୍ଟ ହେଇଯାଏ।
ମୁଁ ସାନି ମ୍ୟାଡ଼ାମ ଯୋଉଟା ମୋର ରହିଲେ କିଛି ଅସୁବିଧା
ହଁ, କିଛି ଅସୁବିଧା ନାହିଁ ଆମର।
ନାଚ ଅସୁବିଧା ନାହିଁ।
ବଢିଆ ବି ହେଇଛି।
ବଢିଆ ହେଇଛି।
A few moments later.
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏ ମିଳି। ବନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ। ଘେନ ହେ ଆମ ପ୍ରଣାମ, ସ୍ୱାଗତମ୍, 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 ସ୍ୱାଗତମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। କ୍ଷମା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। କ୍ଷମା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ।
ଜୟ ମା ଉମା ଦେବୀ। ଆଜି ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାରମଞ୍ଚାର ବାର୍ଷିକ ଉତ୍ସବ, ତା ସହିତ ଆମର
ହ୍ୟାଲୋ।
ତା ସହିତ
ହ୍ୟାଲୋ।
ଦୁଇ ଜଗଜନ୍ମା ମହାପୁରୁଷ, ଓଡ଼ିଶାର ବିଶିଷ୍ଟ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କର ଜନ୍ମ ଜୟନ୍ତୀ ଆଉ
ହ୍ୟାଲୋ।
ସମ୍ବଲପୁର ମାଟିର ବୀର ସଂଗ୍ରାମୀ ଜଗଜନ୍ମା ମହାପୁରୁଷ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆମର ତାଙ୍କର ଜୟନ୍ତୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପରାକ୍ରମ ଦିବସ ପାଳନ ଆମେ ପ୍ରଥମ କି କରିବା। ତାପରେ ଆମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଯେଉଁ ହେଇଥିଲା, ଖୁସିର କଥା, ଆମର ଏଇ ବିଦ୍ୟାଳୟ ମାଟିରେ ଯେଉଁ ଅତିଥିମାନେ ଆମର ପାଦ ଦେଇଛନ୍ତି, ସେମାନଙ୍କ ପାଇଁ ଆମର ବିଦ୍ୟାଳୟ ଆଜି ଗୌରବାନ୍ୱିତ ହୋଇଛି। ଆମର ଏଇ ଟାଙ୍ଗିରି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ, ଆଗଧାଡ଼ିର ଟାଣୁଆ ନେତା, ସବୁବେଳେ ବିଦ୍ୟାଳୟ ତଥା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ଯାହାଙ୍କ ମନ କୁରୁଳି ଉଠୁଛି, ସେଇ
ଫଟୋ ଉଠେଇବୁ ବୋଲେ ଆଗରେ ବସିକିରି ଉଠେଇବୁ, ଆଗରେ ବସ।
ସେ ଆଉ କେହି ନୁହନ୍ତି, ଆମର ନାଥ ସାର୍, ଅମରେଶ ନାଥ ସାର୍, ଆମର ପ୍ରିୟ ସରପଞ୍ଚ, ଟାଙ୍ଗିରି ଗ୍ରାମ ପଞ୍ଚାୟତ। ତାଙ୍କର ଡାହାଣ ପାଖକୁ ଆମର ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ପୂର୍ବତନ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ଏହି ବିଦ୍ୟାଳୟର ଶିକ୍ଷକ, ସେ ମଧ୍ୟ ବିଦ୍ୟାଳୟର ଉନ୍ନତି ପାଇଁ ସବୁବେଳେ ମନରେ ଚିନ୍ତାଧାରା ପୋଷଣ କରିଥାନ୍ତି, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ମହୋଦୟ, ତାଙ୍କୁ ମଧ୍ୟ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ତାଙ୍କ ଡାହାଣରେ ଆମର ବାରମଞ୍ଚା ଗ୍ରାମର ପୂର୍ବତନ ଗ୍ରାମ ସଭାପତି ତଥା ବିଦ୍ୟାଳୟ ପାଇଁ ମନ ଦେଇଥିବା, ସବୁବେଳେ ଚିନ୍ତା କରୁଥିବା ଆଦିକନ୍ତ ସାହୁ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ। ତାଙ୍କ ଡାହାଣକୁ ଆମ ବିଦ୍ୟାଳୟର ପୁରାତନ ଶିକ୍ଷକ, ଅବସର ନେଇଛନ୍ତି କିଛି ଦିନ ପୂର୍ବରୁ, ତାଙ୍କର ପରିଚୟ ଦେବା ଠିକ ହେବ ନାହିଁ। ସବୁବେଳେ ବିଦ୍ୟାଳୟର ଇଟା ପଥର ମାଟି ପ୍ରତ୍ୟେକ ପିଲାଙ୍କ ମନରେ ତାଙ୍କର ପ୍ରାଣ, ସିଏ ଦାଶରଥୀ ସାହୁ ମହୋଦୟ। ତା ସହିତ ଯାହା ହଉ ଖୁସି ଆମର।
ଶିକ୍ଷକ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛନ୍ତି ତାହା ସମସ୍ତଙ୍କୁ ଊଣାଧିକ ଜଣାଥିବ। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 23 ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ। ସେ 1897 ମସିହା ଜାନୁଆରୀ ମାସ 23 ତାରିଖ କଟକ ସହରର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 14 ଜଣ ଭାଇ ଭଉଣୀ ଥିଲେ ଏବଂ ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। ସେ 1939ରେ ଜାତୀୟ କଂଗ୍ରେସରେ ସଭାପତି ରୂପେ ରହିଥିଲେ ଏବଂ ସେ ଆଜାଦ ହିନ୍ଦ ଫୌଜ ଏବଂ ଦିଲ୍ଲୀ ଚଲୋ, ଜୟ ହିନ୍ଦ ଆଦି ସ୍ଲୋଗାନ ତାଙ୍କର ପ୍ରସିଦ୍ଧ ସ୍ଲୋଗାନ ପରି ଥିଲା। ଆଜି ଆଉ ଜଣେ ମହାପୁରୁଷଙ୍କର ଶୁଣାଯାଏ ଯେ 1945 ଅଗଷ୍ଟ 18 ତାରିଖ ଦିନ ଏକ ଦୁର୍ଭାଗ୍ୟଜନକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଆଉ ଜଣେ ମଧ୍ୟ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ, ଯିଏ ଉତ୍କଳ ମାତାର ସିଂହ ଯାହାକୁ ଇଂରେଜ ସରକାର ସରେଣ୍ଡର not Sai ବୋଲି ଡାକୁଥିଲେ ଏବଂ ଯିଏ ଇଂରେଜ ସରକାରକୁ ବିଦ୍ରୋହରେ ନାକେଦମ କରି ପକାଇଥିଲେ, ସିଏ ହେଲେ ପିତା ଧରମ ସିଂହ ଏବଂ ରେବତୀଙ୍କର ପୁତ୍ର ସୁରେନ୍ଦ୍ର ସାଏ। ସେ ବିଦ୍ରୋହ 1827 ମସିହାରେ ଯେତେବେଳେ ରାଜା ମହାରାଜା ସାଏଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ।
ସମ୍ମାନନୀୟ ସଭାପତି ମହୋଦୟ, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀଗଣ, ଆଜି ହେଉଛି ପବିତ୍ର ନେତାଜୀ ଜୟନ୍ତୀ। ଏଥିରେ ଜଣେ ମହାନ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ, ଯାହାଙ୍କର ବାକ୍ୟ ଥିଲା ବଜ୍ରପାତ ସଦୃଶ ଓ ସାହସ ଥିଲା ପାହାଡ଼ ଭଳି। ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ ଜାନୁଆରୀ 23 ତାରିଖ 1897 ମସିହାରେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭା ଦେବୀ। ସେ ରେଭେନ୍ସା କଲେଜରୁ ସ୍ନାତକ କରିଥିଲେ। ତାଙ୍କର "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏହି ପ୍ରସିଦ୍ଧ ସ୍ଲୋଗାନ ସମସ୍ତ ଭାରତୀୟମାନଙ୍କୁ।
ଦେବୀ। ଆଜି ଏହି ସ୍କୁଲର ଯେଉଁ ବାର୍ଷିକ ଉତ୍ସବ 2025-26ରେ ମଞ୍ଚରେ ଥିବା ଅତିଥିବୃନ୍ଦ, ମୋ ସାମ୍ନାରେ ଥିବା ପ୍ରତ୍ୟେକ ଗୁରୁଜନ, ଗ୍ରାମର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏବଂ କୁନି କୁନି ପିଲାମାନେ ସମସ୍ତେ ଆପଣମାନେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ସୁନ୍ଦର କରିଛନ୍ତି, ତେଣୁ ଧନ୍ୟବାଦ। ଆଜି ହେଉଛି ଦୁଇ ଜଣ ଯୁଗଜନ୍ମା ଏ ଓଡ଼ିଶା ମାଟିର ବୀର ପୁରୁଷ ବୀର ସୁରେନ୍ଦ୍ର ସାଏ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ। ଏ ଦୁଇ ମହାପୁରୁଷଙ୍କ ବିଷୟରେ ଆମର ଦୁଇ କୁନି ଛାତ୍ରୀ ଏବଂ ସାର୍ ବହୁତ କିଛି କଥା କହିଗଲେଣି, କିନ୍ତୁ ଗୋଟିଏ କଥା କହିବି, ସୁଭାଷ ଚନ୍ଦ୍ର ବୋଷ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ଜନ୍ମ ହେଲେ ସିନା, ଆଜି ମଧ୍ୟ ତାଙ୍କ ମୃତ୍ୟୁ ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛି। ସେ ଏତେ ବଡ଼ ଦିଗ୍ଗଜ, ଏତେ ବଡ଼ ମହାପୁରୁଷ, ଯିଏ ନିଜ ମୃତ୍ୟୁକୁ ମଧ୍ୟ ଏ ଧରାପୃଷ୍ଠରୁ ହଜାଇ ଦେଇପାରିଛନ୍ତି। ତ ବିଶ୍ୱାସ କରିବାକୁ ଗଲେ ବି କରିପାରେନି, ଯେମିତି ଲାଗେ କି ସେ ଆଜି ମଧ୍ୟ ବଞ୍ଚିଛନ୍ତି। ଏଇଟା ହେଉଛି ତାଙ୍କର ସବୁଠୁ ପ୍ରମୁଖ ଘଟଣା ତାଙ୍କ ଜୀବନାବଳୀର।
ଦିଅନ୍ତୁ। ସମସ୍ତେ ଆମେ ବର୍ଣ୍ଣବୋଧ ବହି ଦେଖିଛନ୍ତି। କିଏ ଜାଣିଥିଲେ ବିରାଡ଼ି କାହିଁକି ଅଛି ସେଠି? ବିଲେଇର ଚିହ୍ନ ଦିଆଯାଇଛି। ବାଘ କୁଆଡ଼େ ଗଲା, ଭାଲୁ କୁଆଡ଼େ ଗଲା, ଫୁଲ କୁଆଡ଼େ ଗଲା? ଛୋଟ ଛୁଆ ଫୁଲକୁ ବେଶୀ ଭଲ ପାଆନ୍ତି, କିନ୍ତୁ ବିଲେଇଟେ ଚିତ୍ର ଦିଆଗଲା। ତାର ଯୋଉ ଗୂଢ଼ ରହସ୍ୟ, ତାର ଯୋଉ ଲୁକାୟିତ ଅର୍ଥ, ତାକୁ ବାହାର କରିବାକୁ ପଡ଼ିବ ଆମକୁ। ମୁଁ ମଧ୍ୟ ଜଣେ ଏଇ ମାଟିର ସନ୍ତାନ, ଯଦିଓ ସମସ୍ତେ ମୋତେ ଚିହ୍ନି ନାହାନ୍ତି।
ଫାଷ୍ଟ ସ୍ଥାନ ଅଧିକାର କରିଛନ୍ତି କୀର୍ତ୍ତିରାଜ ମାଝୀ, ତୃତୀୟ ଶ୍ରେଣୀ। ରୋଶନ ବେହେରା, ପଞ୍ଚମ ଶ୍ରେଣୀ। ଭବ୍ୟମ ବେହେରା, ପଞ୍ଚମ ଶ୍ରେଣୀ। କୃଷ୍ଣମୁଖୀ, ପଞ୍ଚମ ଶ୍ରେଣୀ। ସନମ ଷ୍ଟେଜ ପାଖରେ ଥାଅ, ଯେତେବେଳେ ତମ ନାଁ କୁହାଯିବ ତମେ ପ୍ରାଇଜ ଗ୍ରହଣ କରିବ। ତୃତୀୟ ସ୍ଥାନ ଆପଣମାନେ ନିଶ୍ଚିତ ଉପଭୋଗ କରିବେ, ଆଶା ଓ ବିଶ୍ୱାସ। ଯଦି ସେଥିରେ କିଛି ତ୍ରୁଟି ରହିଯାଇଥାଏ, ଆପଣମାନେ କ୍ଷମା କରିଦେବେ। ମଜଗା କାଳିଆରେ, ମଜଗା କାଳିଆରେ, ୟାକୁ ପରିବେଷଣ କରିବେ ଆମର କୁନି କଳାକାର ସାବିତ୍ରୀ ମାଝୀ, ହରପ୍ରିୟା ମାଝୀ, ଜୁଏଲ ବେହେରା।
ଜଗନ୍ନାଥ,
ଶ୍ରୀ ଜଗନ୍ନାଥ,
ଜଗନ୍ନାଥ,
ଶ୍ରୀ ଜଗନ୍ନାଥ।
ଲକ୍ଷଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକର ଶ୍ରୀ ହରି।
ଜଗନ୍ନାଥ, ଜଗନ୍ନାଥ।
ଲକ୍ଷେ ଶାଳ ଗ୍ରାମ ପିଛା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକଳ ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ କି
ଜୟ। ଜୟ। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ।
ଜଗନ୍ନାଥ, ଜଗନ୍ନାଥ।
ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିଲେ ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଚତୁର୍ଭୁଜାୟ ଦେବପୂର୍ବାୟ ଶ୍ରୀନାଥ ସଙ୍ଗମ, ନୀଳଦୃଶାୟ ଜଗନ୍ନାଥାୟ ମହାରଥ ରକ୍ଷମ।
କଳିଯୁଗ ଅବତାରେ ଆହେ ମୁଁ ତୁମ ବ୍ରହ୍ମଦ୍ୱାରେ, ନୀଳମାଧବ କୃଷ୍ଣ କେଶବ ତୁମ ଶ୍ରୀ ହରି। ନିମ ଯୋଉଠି ପାଦଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳାଇ ରସ ନିଆଁରେ, ସରଗ ଦୁଆରେ ହୁଏ ଶେଷ କରମ।
ଜଗନ୍ନାଥ, ଜଗନ୍ନାଥ।
ନିଶ୍ୱାସ ଯଦି ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବାହା ବାହାରେ ଠାକୁର ଖୋଲି ତ ଚାରି ଦୁଆର, ଚଉବର୍ଗ ଫଳ ଆଣି ଯାଚି ଦେଉରେ।
ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା।
ନମସ୍ତସ୍ୟୈ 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 ନମୋ ନମଃ। ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦର୍ଶକ ବନ୍ଧୁ, ଏଇ ଗୀତ ଉପରେ ପରିବେଷିତ ଡ୍ୟାନ୍ସକୁ ଏବେ ଆମେ ଉପଭୋଗ କରିବା। ଡ୍ୟାନ୍ସକୁ ପରିବେଷଣ କରୁଛନ୍ତି ଅନୁଷ୍ଠାନର କୁନି କଳାକାର ଦିବ୍ୟାସା ମାଝୀ। ଦିବ୍ୟାସା ମାଝୀ।
ଏଇଟା ଉଠେଇବୁ ଫଟୋ କି?
ୟୁନିକ୍ ନାଇଁ, କରେଣ୍ଟ ପଳେଇଲା କି?
ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠ ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ।
ପଛରେ ବେଶୀ ଯିବନି।
ପଛକୁ ଯିବନି, ଗଳି ପଡ଼ିବ। ପଛଆଡ଼େ ଦେଖିକି ନାଚିବ।
ପଡ଼ିବନି ଯେମିତି।
ଦେଖି ଲକ୍ଷ୍ୟ କରି ନାଚିବ।
ଏ ମଣିଷକୁ ଶୃଙ୍ଖଳିତ କରେ, ମାର୍ଜିତ କରେ। ଆଜିର ଏହି ଯୁବ ସମାଜରେ ନୈତିକତା ଲୋପ ପାଇଯାଇଛି ଆଉ ମାନବିକତା ହଜିଯାଇଛି। ତେବେ ଆସନ୍ତୁ ନା, ଏହି ପରିପ୍ରେକ୍ଷୀରେ ଦେଖିନେବା ବାରବାଞ୍ଚା ବିଦ୍ୟାଳୟର ଏକ ଛାତ୍ରୀମାନଙ୍କର ସୁନ୍ଦର ନୃତ୍ୟ ଅଭିନୟ କାର୍ଯ୍ୟକ୍ରମ। ତେବେ ଆସନ୍ତୁ ନା, ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା।
ପରୀକୁ ଦେଖିଛ କି? ନା ତ, ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବା ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାର କଳି ଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ଏ କି ହେଲା, ଦଇବକୁ କିଏ ଦୋଷ ଦବ କୁହ, ମଣିଷ ତ ପଶୁ ପାଲଟିଲା। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡେ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି, ଦୁନିଆକୁ ସେ ଭଲ କରି ଦେଖିନି। ସେ ଏଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡେ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ଥରେ ଥରେ ନାଚିବ ସିଏ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ, ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା, ମୋ ପରୀ, ମୋ ପରୀକୁ ନେଇଯାଅ ନା, ନିଅ ନା ତାକୁ, ନିଅ ନା।
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗଡେଇ ଚାଲିଥିବ?
ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁ
ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ ଟଚ୍। ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆମେ ସବୁ ଟିକେ ଟିକେ ହୀରା ମୋତି ମାଣିକ। ଆମର ଜୀବନ ନୁହଁ ଉଲ୍କା ପରି କ୍ଷଣିକ। ଆମେ ଧାରା ଆଲୋକର, ଆମେ ସ୍ରୋତ ସମୟର, ଆମ କଥା ଉଗାଳର ଲାଭ କଣିକା। ଆମେ ସବୁ ଚିକିମିକି ଚାନ୍ଦ ତାରା ଚମକ, ଚମକ ତ ଲିଭି ଗଲେ ରହିଯିବ କଳଙ୍କ। ଆମେ ଯେତେ ଅଛୁ ପରି ଆଉ ଯିବୁ ନାହିଁ ମରି, ଆମ ପାଇଁ ସରଗଟେ ହବ ଏ ମୂଳକ। ଲା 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 ଲା।
ଆପଣମାନେ ଏବେ ଦେଖିଲେ ଯେ ବାରମଞ୍ଚା ଗ୍ରାମର ଛାତ୍ରଛାତ୍ରୀମାନଙ୍କର ଏକ ସୁନ୍ଦର ଅଭିନୟ। ନାରୀ ଯିଏ ଏକଧାରାରେ ଜାୟା, ଜନନୀ, ଭଗିନୀ। ନାରୀ ବିନା ଏ ସମାଜର କଳ୍ପନା କରିହେବ ନାହିଁ। ନାରୀ ହେଉଛି ଏ ଜଗତର କଲ୍ୟାଣ। ସେ ନାରୀଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦେଲେ ନାରୀ ଜଣେ ଜଣେ ନାରୀ ନେତ୍ରୀ, ଓକିଲ, ଡକ୍ଟର ମଧ୍ୟ ହୋଇପାରିବେ। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ, ସମସ୍ତେ ପଢ଼ିବେ, ଗଢ଼ିବେ ଆଉ ଶ୍ରେଷ୍ଠ ହେବେ। ଧନ୍ୟବାଦ।
ତତେ ମୁଇଁ ଗୋ ଦୁଲହନ ବନାମି, ଦିଲ କେ ବସାମି।
ହେଲି ମୁଇଁ ଭମରା ଦେଖି ତୋର ଚେହେରା, ବର୍ଷା ରାନୀ ଆଉ ତୁଇ ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧିଥା ତୁଇ ବଲେ ଫୁଲ ଲଗାମି, ତତେ ଭଲ ପାଏମି ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା କୁଲି ସାଙ୍ଗେ ଚଲ ପଲମା, ହାତ ଧରି କରି ଦେଖେଇ ଦେମା ସାଙ୍ଗେ ମିଶି ରେ। ଦୁଲ୍ହନ ବନାମି ବନାମି ତୋତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତୋତେ ମୁଇଁ ଲୋ। ଦୁଲ୍ହନ ବନାମି ବନାମି ତୋତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତୋତେ ମୁଇଁ ଲୋ, ତୋତେ ମୁଇଁ ଲୋ। ମୁଇଁ ତୋର ପ୍ୟାର ମାରା ଆଏ, ମୁଇଁ ତ ବିଚାରା, ଦେଇ ଦେ ତୁଇ ସାହାରା ଆଖି ତାରା। सबके बतामी बतामी मोर ରାନୀ ଲୋ, ଦିଲ ଥି ବସାମି ବସାମି ତତେ ମୁଇଁ ଲୋ। ବନାମି ବନାମି ତତେ ମୁଇଁ ଲୋ, ଦିଲ ଥି ବସାମି ବସାମି ତତେ ମୁଇଁ ଲୋ, ତତେ ମୁଇଁ ଲୋ।
ମୁଇଁ ଦେଖୁଛେ, ନାଇଁ କହେଲେ ଜିମି ମରି କସମ ଖାଉଛେ।
ଡ୍ୟାନ୍ସଟି ହେଲା ରସରକେଲି, ରସରକେଲି। ଏ ଡ୍ୟାନ୍ସକୁ ପରିବେଷଣ କରିବେ କୁନି କଳାକାର ସୁପ୍ରିୟା ଆଉ ସମୀକ୍ଷା, ସୁପ୍ରିୟା ଆଉ ସମୀକ୍ଷା।
ଆମେ ପ୍ରଭୁ ଶିବଙ୍କର ଆଧାରିତ ଏକ ଡ୍ୟାନ୍ସ ଦେଖିବା। ଡ୍ୟାନ୍ସଟି ହେଲା ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗ ଲତା, ଶୁଣୁଥା ଲବଙ୍ଗ ଲତା। ଏ ଡ୍ୟାନ୍ସକୁ ପରିବେଷଣ କରିବେ ଆମ ଅନୁଷ୍ଠାନର କୁନି କଳାକାର ଆଦ୍ୟାଶା ପ୍ରଧାନ। ଆଦ୍ୟାଶା ପ୍ରଧାନ।
On all engines upgrade and award.
ପାଖରେ ରହିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେମାନେ ଟିକେ ଆଗ ପଟକୁ ଆସନ୍ତୁ, ଭଲ ଭାବରେ ଦେଖିପାରିବେ। ଆଗ ପଟେ ବି ଆମର ବହୁତ ସ୍ପେସ୍ ଅଛି। ଏଣୁ ଆପଣମାନେ ସାଇଡ୍ କିମ୍ବା ପଛପଟରେ ନ ରହି ଆଗ ପଟକୁ ଆସିଲେ ଭଲ ହବ। ଡ୍ୟାନ୍ସ ଭଲ ଲାଗିଲେ ଆଶା କରୁ ସମସ୍ତେ ନିଶ୍ଚିତ ତାଳି ଦେବେ। ଏବେ କଥାରେ ଅଛି ଆଜ୍ଞା, ଦେଶ ଯିବ ଆଗେଇ। ପ୍ରକୃତରେ ଗୋଟେ ଶିଶୁକୁ ଜନ୍ମ ଦେବା, ତାର ଲାଳନ ପାଳନ, ଶିକ୍ଷା ସବୁ କ୍ଷେତ୍ରରେ ବାପା ତୁଳନାରେ ମାର ଭୂମିକା ଟିକେ ଅଧିକା ଥାଏ। କିନ୍ତୁ କିଛି କ୍ଷେତ୍ରରେ ଦେଖାଯାଏ ଝିଅଟିଏ ଜନ୍ମ ହେଲେ ପରିବାରରେ ଖୁସି ନଥାଏ ଏବଂ ପରିବାର ଲୋକ ବି ଭାବନ୍ତି କିଛି ଦିନ ପରେ ସେ ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାକୁ ବାହାଘର କରିଦେଲେ ଆମର ଚିନ୍ତା ସରିଯିବ। ଏହା ଭାବି ଝିଅକୁ ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ବି ବାହାଘର କରିଦିଅନ୍ତି, ଯାହା ଆମ ସମାଜ ପାଇଁ ଭଲ ନାହିଁ, ଆମ ଦେଶ ପାଇଁ ଭଲ ନାହିଁ। ଏ ସମାଜ ଗୋଟେ ଶିଶୁ ପାଖରୁ ଯାହା ଆଶା କରୁଛି, ସେ ସମାଜର ଯାହା ସେବା କରିବା ପାଇଁ ଚାହୁଁଛି, ଯଦି ପୂର୍ଣ୍ଣାଙ୍ଗ ହେବା ପୂର୍ବରୁ ତାକୁ ଆମେ ବାହାଘର କରିଦେବା, ତାହେଲେ ସେ ସମାଜ ଆଉ ତାଠୁ ଯାହା ଆଶା କରୁଥିଲା ତାକୁ ପାଇପାରିବ ନାହିଁ। ବର୍ତ୍ତମାନ ଏ ନାରୀ ଶିକ୍ଷା ଉପରେ ଆଧାରିତ ଏକ ଡ୍ରାମା ଆକ୍ସନକୁ ଆମେ ପରିବେଷଣ କରିବାକୁ ଯାଉଛୁ।
ଠିକ କରିଛି। ସେ କତି ବର ଆସିଲେଣି, ତୁ ଏଠି ବସି ପାଠ ପଢୁଛୁ?
ବାପା, ମୁଁ ପାଠ ପଢିବି, ମୁଁ ବାହା ହେବିନି।
ଅନ୍ କର, ଅନ୍ କର।
ପାଠ କର। ଏ ଗାଁର ଗୋପାଳ ଝିଅ ପାଠ ପଢି କଣ କରିଛି?
ସେମାନେ ଦିନେ ନା ଦିନେ ନିଜ ଗୋଡ଼ରେ ଠିଆ ହେବେ ବାପା, ଯେଉଁଭଳି ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଧାରିକା ଜ୍ୟୋତି ଚାନ୍ଦ ଓ ଆମ ବ୍ଲକ ଶିକ୍ଷା ଅଧିକାରୀ ମଧୁସ୍ମିତା ନନ୍ଦ ପରି ବାପା।
ଥାଉ ଥାଉ, ତୋର ସେତିକି ଭାଷଣ ଥାଉ। ତୋ ଭାଷଣ ମୁଁ ଶୁଣିବିନି, ଯା।
ନାହିଁ ବାପା, ମୁଁ ପାଠ ପଢ଼ିବି।
ମୋ ଗୋଡ଼ ଧରୁଛି ବାପା, ମୁଁ ପାଠ ପଢିବି, ମୁଁ ବାହା।
Good morning, sir.
Very good morning. Roll number 1.
Yes, sir.
Roll number 2.
Yes, sir.
Roll number 3.
Absent.
Roll number 4.
Yes, sir.
Roll number 5.
Yes, sir.
Roll number 50. ଆଚ୍ଛା, ଗୀତା କଣ 5 ଦିନ ହେଲା ନା ଆସିନାହିଁ?
ସେ ଆଉ ଆସିବନି ସାର୍, ତାର ବାହାଘର ହେଇସାରିଲାଣି।
କଣ ହେଲା? ଏ ବୟସରେ ପେଣେ ବାହାଘର? ତମେ ସତ କହୁଛ?
Yes.
ହଉ, ମତେ କିଛି କରିବାକୁ ହେଲେ ହବ। ହଉ, ଆମେ ଆଜି ଏ ପ୍ଲସ୍ ବି ର ହୋଲ ସ୍କୋୟାର ଗଣିତଟି ପଢିବା। A plus B equal to ବଜା। ଏଟା କଣ ବିଜୟ ବାବୁଙ୍କ ଘର?
ମୁଁ ବିଜୟ ବାବୁ, ହେଲେ ଆପଣ କିଏ?
ମୁଁ ଗୀତାର କ୍ଲାସ ଟିଚର ଉମାକାନ୍ତ ବେହେରା।
ଆପଣ ଏଠାକୁ କାହିଁକି ଆସିଛନ୍ତି?
ଆପଣ କଣ ଗୀତାକୁ ବାହା ହୋଇ ଆଣିଛନ୍ତି? ଜାଣିଛନ୍ତି ତା ବୟସ କେତେ?
ମତେ ସେଥିରୁ କଣ ମିଳିବ?
ଅଛି, ଦରକାର ଅଛି। ସେ ଭଲ ପାଠ ପଢେ ଆଉ ତା ଜୀବନରେ ବହୁତ କିଛି ଆଶା ଅଛି। ଆପଣ ତାକୁ ବିବାହ କରି ବହୁତ ବଡ ଭୁଲ କରିଛନ୍ତି।
ମତେ କ୍ଷମା କରିଦିଅ ସାର୍, ମୁଁ ତ ପାଠ ପଢ଼ିନି, ପାଠର ମହତ୍ଵ କିପରି ବୁଝିବି? ତମେ ସତ କହୁଛ, ମୁଁ ପାଠ ପଢ଼ି ପାରିବି?
ହଁ, ତମେ ପଢିବ, ପଢିବ ଆଉ ଶ୍ରେଷ୍ଠ ହେବ। ଧନ୍ୟବାଦ।
ଏତିକିରେ 20 ବର୍ଷ ବିତିଗଲା।
ହଁ।
ଆପଣଙ୍କୁ ଡାକ୍ତର ମ୍ୟାଡାମ ବଞ୍ଚାଇ ଦେଇଛନ୍ତି।
ହେ ପ୍ରଭୁ, ଆପଣ ମତେ ଆସି ବଞ୍ଚେଇ ଦେଇଛନ୍ତି।
ସେ ଡାକ୍ତର ନୁହେଁ, ଡାକ୍ତରାଣୀ ମ୍ୟାଡାମ। ହେଇ ଦେଖନ୍ତୁ, ଆସିଗଲେଣି।
ଆପଣ କଣ ମତେ ଚିହ୍ନି ପାରିଲେ?
ନାଇଁରେ ମା, ମୁଁ ତତେ କାହିଁ ଚିହ୍ନି ପାରୁନାହିଁ।
ମୁଁ ତମର ସେଇ ଅଭାଗିନୀ ଝିଅ ଗୀତା, ଯାହାକୁ ତମେ ଛୋଟବେଳୁ ବାହା କରିଦେଇଥିଲ।
ଗୀତା?
ହଁ, ମୁଁ ଆଜିର ଗୀତା ଡାକ୍ତରାଣୀ, ଯାହାକୁ ତମେ ଛୋଟବେଳୁ ବାହା କରିଦେଇଥିଲ।
ମତେ କ୍ଷମା କରିଦେରେ ମା, ମତେ କ୍ଷମା କରିଦେରେ ମା, ମୁଁ ଝିଅ ଏବଂ ନାରୀଙ୍କୁ ସମ୍ମାନ ଦେବି।
ମୋର କ୍ଷମା ଦରକାର ନାହିଁ।
ଆଉ କଣ ଦରକାର?
ତମେ କାହାକୁ କେବେ କହିବନି ଯେ ପାଠ ପଢିଲେ କଣ ଲାଭ ହେବ ଓ ନାରୀମାନେ ଦେଶ ପାଇଁ କଳଙ୍କ ଓ ନାରୀକୁ ଅସମ୍ମାନ କରି ତମେ ମୋ ମାକୁ ମାରିଦେଲ ଆଉ ମତେ ଛୋଟବେଳୁ ବାହା କରେଇଦେଲ।
ମୁଁ ଆଜିଠୁ ଶପଥ କରୁଛି, ନାରୀ ଏବଂ ଝିଅମାନଙ୍କୁ ସମ୍ମାନ ଦେବି। ନାରୀ ନଥିଲେ ଏ ଦେଶ କେବେ ବି ଆଗେଇ ପାରିବ ନାହିଁ।
ଆସ, ଆଜି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନଟିକୁ ସଫଳ କରିବା। ଆଉ ସେଇ ଆହ୍ୱାନଟି ହେଉଛି, ଆମେ ପଢିବୁ, ପଢିବୁ, ପଢିବୁ।
ଆମେ ପଢିବୁ, ପଢିବୁ।
ମୁଗ୍ଧ ହେଇ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦେହୁରୀ 500 ଟଙ୍କା ଦାନ କରିଛନ୍ତି, ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ। ଆପଣଙ୍କର ଚଲାପଥ କୁସୁମିତ ହେଉ। ଧନ୍ୟବାଦ। ଶିବାନୀ ମୁଖୀ।
ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥୋପା ଥୋପ ଗାଲ ମୁଡରୁ ଚାଲି ଆସେ ତାର ଟୁକଲି। ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ